ଆପଣମାନେ ଜାଣିଛନ୍ତି, ମୁଁ ଏବଂ ମୋ ସାଥିରେ ଆମର ଉପସଭାପତି ଶ୍ରୀ ପ୍ରତାପ ଜେନା ଏବଂ ଶ୍ରୀଯୁକ୍ତ ତନୁ ସବ୍ୟସାଚୀ ନାୟକ ଅନ୍ୟତମ ଉପସଭାପତି ଦଳର ଆମେ ଅଛୁ ଏବଂ ଆମ ସାଙ୍ଗରେ ଆମର ଦଳର ସାଧାରଣ ସମ୍ପାଦକ ତଥା ସାଂସଦ, ପାର୍ଲାମେଣ୍ଟରେ ଆମର ଗୋଟେ କମିଟିର ବିଜେଡ଼ିର ଚେୟାରମ୍ୟାନ୍ ଶ୍ରୀ ନିରଞ୍ଜନ ବିଶି ମାନ୍ୟବର ସାଂସଦ ଅଛନ୍ତି ଏବଂ ଆମର ଆଦିବାସୀ ନେତା, ବିଶିଷ୍ଟ ଆଦିବାସୀ ଯୁବ ନେତା ଶ୍ରୀ ଭାନୁପ୍ରତାପ ସିଂ ମାଝୀ ଅଛନ୍ତି। ଏବଂ ମୁଁ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କୁ ଅନୁରୋଧ କରିବି ଯେ ସେ ପ୍ରଥମେ ସୂଚନା ଦେବେ ଏବଂ ଶ୍ରୀ ଭାନୁପ୍ରତାପ ସିଂ ଯିଏକି ଏ ଦଳ ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ, ବିଜୁବାବୁ ନବୀନ ବାବୁଙ୍କ ଅନୁଗାମୀ ଏବଂ ଯେଉଁ ଅବୁଝାମଣା ଯୋଗୁଁ ଯେଉଁ ତାଙ୍କର ଥିଲା ଯେଉଁ ପୁଣି ସେ ବିଜୁ ଜନତା ଦଳରେ ଆଜି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଦେଶକୁ, ଯେଉଁ ଆଗରୁ ଥିଲା ନିଲମ୍ବନ ଆଦେଶ, ତାକୁ ରିଭୋକ୍ କରିଛନ୍ତି। ଶ୍ରୀ ନିରଞ୍ଜନ ବିଶି ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଆମର ଭାନୁପ୍ରତାପ ସିଂ ମାଝୀ, ଯିଏକି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ାର ଜିଲ୍ଲା ସଭାପତି, ବିଶିଷ୍ଟ ଆଦିବାସୀ ନେତା ଏବଂ ବିଶିଷ୍ଟ ସମାଜସେବୀ ନୂଆପଡ଼ା ଜିଲ୍ଲାର, ତା ସହିତ ସ୍ୱର୍ଗତ ଘାସିରାମ ମାଝୀ, ଯିଏ ବିଜେଡ଼ିର ମନ୍ତ୍ରୀ ଥିଲେ, ଜନତା ଦଳର ମନ୍ତ୍ରୀ ଥିଲେ ଏବଂ ବିଜୁ ବାବୁଙ୍କର ସହଯୋଗୀ ଥିଲେ, ତାଙ୍କର ବଡ଼ ପୁଅ ଶ୍ରୀଯୁକ୍ତ ଭାନୁପ୍ରତାପ ସିଂ ମାଝୀ, ସେ ତିନିଥର ଜୋନ୍ ନମ୍ବର 7, 8, 9ର ଜିଲ୍ଲା ପରିଷଦ ମେମ୍ବର ବିଜେଡ଼ି ବିଜୁ ଜନତା ଦଳର ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ବିଜେଡ଼ିର ଏବଂ ବିଜେଡ଼ିର ଟାଣୁଆ ନେତା ଏବଂ ଆଦିବାସୀ ସମାଜର, ଆଦିବାସୀ ସମ୍ପ୍ରଦାୟର ସେ ଟାଣୁଆ ନେତା। ସିଏ ଆମର 2024 24/7/24ରେ ଆମର ବିଜେଡ଼ିରୁ ତାଙ୍କୁ ସସ୍ପେନ୍ସନ୍ କରାଯାଇଥିଲା। ଆଜି ମାନ୍ୟବର ଏକ୍ସ ଚିଫ୍ ମିନିଷ୍ଟର ତଥା ଆମର ନେତା ବିଜେଡ଼ି ସୁପ୍ରିମୋ ତାଙ୍କର ଜନ୍ମଦିନର ଉପହାର ଦେଲେ ଯେ ଆମର ଆଦରଣୀୟ ଶ୍ରୀଯୁକ୍ତ ଭାନୁପ୍ରତାପ ସିଂ ମାଝୀକୁ ବିଜେଡ଼ିରେ ସାମିଲ କଲେ। ସିଏ ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଚାଲିଛି, ଭାନୁପ୍ରତାପ ସିଂ ମାଝୀ ନୂଆପଡ଼ାର ବିଜେଡ଼ି ନେତା, ଆଦିବାସୀ ନେତା ଏବଂ ବିଶିଷ୍ଟ ସମାଜସେବୀ, ସେ ନିଶ୍ଚିତ ଭାବରେ ଆମର ପରିବାରକୁ ଫେରିଛନ୍ତି ଏବଂ ବିଜେଡ଼ି ପରିବାରର ସେ ସଦସ୍ୟ। ସେ ବହୁତ ଭଲ କାମ କରିବେ, ବିଜେଡ଼ିକୁ ଜିତେଇବେ। ଧନ୍ୟବାଦ।
ଯେତେବେଳେ ଜନତା ଦଳ ଥିଲା, ସ୍ୱର୍ଗୀୟ ମୋର ବଡ଼ ବାପା ଘାସିରାମ ମାଝୀଙ୍କ ଦିନଠୁ ମୁଁ ଏ ଦଳରେ ଅଛି। ମୋ ଜିନ୍ରେ ବିଜୁ ଜନତା ଦଳ ଅଛି। ଜନତା ଦଳ ଥିଲା, ଜନତା ଦଳ ପରେ ବିଜୁ ଜନତା ଦଳରେ ବର୍ତ୍ତମାନ ସୁଦ୍ଧା ମୁଁ ଅଛି। ସସ୍ପେଣ୍ଡ ହେଇଥିଲେ ସୁଦ୍ଧା କୌଣସି ଦଳକୁ ମୁଁ ଯାଇନାହିଁ ଏବଂ ମୋର ନୀତି ଆଦର୍ଶ ହେଉଛନ୍ତି ବିଜୁବାବୁ ଏବଂ ନବୀନ ବାବୁ। ସେ ହିଁ ମୋତେ ପରିଚୟ ଦେଇଛନ୍ତି ସମାଜରେ ଏବଂ ସମାଜକୁ ଦିଶା ଦେଖାଇବା ଲୋକ ମୁଁ। ଆଉ ବ୍ୟକ୍ତିଗତ କଳହ ପାଇଁ ମୋତେ ଇଣ୍ଟେନ୍ସନାଲି ନିଲମ୍ବିତ କରାଯାଇଥିଲା, କିନ୍ତୁ ମୁଁ କୌଣସି ଦଳକୁ ଯାଇନାହିଁ, ସ୍ୱାଧୀନ ହିସାବରେ ରହିଥିଲି ଏବଂ ଲୋକଙ୍କ ସାଙ୍ଗରେ ଅଛି, ଏବେ ବି ଅଛି, କାମ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ତାଙ୍କରକୁ ଶୁଭେଚ୍ଛା ଦେଲି। ତାଙ୍କର ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଯେ ତାଙ୍କର ସୁସ୍ଥ ଜୀବନ ହଉ ଏବଂ 4.5 କୋଟି ଜନତାଙ୍କର ଆଶୀର୍ବାଦ ଅଛି ତାଙ୍କ ସାଙ୍ଗରେ। ଆଉ ନିଶ୍ଚିତ ଭାବରେ ସେ ଆମକୁ ଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ବିଶ୍ୱରେ। ଇଏ ସମସ୍ତଙ୍କର ହୃଦୟ ଅଛି ଏବଂ ସମସ୍ତ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଇଏ ନୂଆପଡ଼ା ଜିଲ୍ଲାରେ ହଉ, ଓଡ଼ିଶାରେ ହଉ, ମୁଁ ନୂଆପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ବିକାଶର 70 ବର୍ଷ ଯେଉଁ କଂଗ୍ରେସ ଶାସନ କରିଥିଲା ସେ କାଳରେ ହେଇନଥିଲା ଯେତେ ନବୀନ ବାବୁ ଯେଉଁ କରିଛନ୍ତି, କେହି ଭୁଲି ପାରିବେ ନାହିଁ। ହୃଦୟରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଆଦିବାସୀଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେଇଛନ୍ତି ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ନୂଆପଡ଼ାର ମଙ୍ଗ ଧରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ମୁଁ ହୃଦୟର ସହିତ କାମ କରିବି ଏବଂ ଏ ଆମର ବାଇ ଇଲେକ୍ସନରେ, ଉପନିର୍ବାଚନରେ ନିଶ୍ଚିତ ଭାବରେ ମୋ ନୂଆପଡ଼ାବାସୀ ଜବାବ ଦେବେ ବିଭିନ୍ନ ଦଳକୁ ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇକିରି ପଠାଇବି। ଇଏ ହେଉଛି ମୋର ଯୁକ୍ତି। ଆଦିବାସୀ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ, କେହି ଇଆଡ଼େ ସିଆଡ଼େ ନ ହୋଇକିରି ଆମେ ବିଜୁ ବାବୁଙ୍କର ଦାୟଦ ଏବଂ ବିଜୁ ବାବୁ ବିଜୁ ଜନତା ଦଳ ସହିତ ଶଙ୍ଖ ଚିହ୍ନ ସହିତ ରହିବୁ ଏବଂ ଜୟଯୁକ୍ତ କରିକିରି ନବୀନ ବାବୁକୁ ନୂଆପଡ଼ା ବା ଉପନିର୍ବାଚନରେ ଭେଟି ଦେବୁ। ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ।